ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଏବିସି ଚ୍ୟାନେଲ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ହେଉଛି 22 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଦେଶ ତଥା ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣ ଜାଣିବା ନିହାତି ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଡେରି ନ କରି ଏବେ ଖବର ଉପରେ ନଜର ପକାନ୍ତୁ। ପ୍ରଥମ ଅପଡେଟ୍ ରହିଛି, ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। 3 ଦିନ ପରେ ତିନି ଲୁଟେରାକୁ ଧରିବା ସହିତ ପିସ୍ତଲ ଓ ଗୁଳି ଜବତ କରିଛି ପୁଲିସ। ସମ୍ବଲପୁର ପୁଲିସକୁ ମିଳିଛି ଏକ ସଫଳତା। ଗତ 19 ତାରିଖ ସନ୍ଧ୍ୟାବେଳେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଟାଉନ ହଲ୍ ସମ୍ମୁଖର ଏକ ବିବାହ ଉତ୍ସବରୁ ଜଣେ ମହିଳାଙ୍କଠାରୁ ଦୁଇ ଜଣ ଯୁବକ ପଲସରରେ ଆସି ସୁନା ଚେନ୍ ଲୁଟି ନେଇଯାଇଥିଲେ। ଏନେଇ ଅଭିଯୋଗ ହେବା ପରେ ତତ୍ପର ହେଇଥିଲା କୁଚିଣ୍ଡା ଥାନା ପୁଲିସ। ମାମଲାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଆଜି ଏହି ମାମଲାର ପର୍ଦ୍ଦାଫାଶ କରିଛି ପୁଲିସ। ଲୁଟ୍ ଅଭିଯୋଗରେ ତିନି ଆନ୍ତଃଜିଲ୍ଲା ଲୁଟେରାଙ୍କୁ ଧରି କୋର୍ଟ ଚାଲାଣ କରିଛି ପୁଲିସ। ଗିରଫ ହେଇଥିବା ଅଭିଯୁକ୍ତମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ନୂଆପଡ଼ାର ଉମେଶ ଚନ୍ଦ୍ର ସାହୁ ଓରଫ ମୁତୁରା, ଯାଜପୁର ଜିଲ୍ଲା ମୂଷାଟିକିର ଅଜିତ କୁମାର କର, ଲୁଟ୍ରେ ସହଯୋଗ କରିଥିବା ମହୁଲିପାଲି ଥାନା ବୁରଡିହିର ସଞ୍ଜିତ କୁମାର ପଟେଲ। ସେମାନଙ୍କଠାରୁ ପୁଲିସ ଗୋଟିଏ ପିସ୍ତଲ, ତିନୋଟି ଜୀବନ୍ତ ଗୁଳି, କଳା ପଲସର ବାଇକ୍, ଗୋଟିଏ ମୋବାଇଲ ଫୋନ୍ ପ୍ରମୁଖ ଜବତ କରିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ସାର୍ବଜନିକ ସେବା କ୍ଷେତ୍ରରେ ଅବସ୍ଥାପିତ କର୍ମଚାରୀମାନେ ପ୍ରଭାବୀ ଢଙ୍ଗରେ କାର୍ଯ୍ୟ ସମ୍ପାଦନ ନିମନ୍ତେ ସମ୍ପୃକ୍ତ କାର୍ଯ୍ୟ ସମ୍ବନ୍ଧୀୟ ବିଭିନ୍ନ ନିୟମ, ଅଧିନିୟମ ଆଦି ସମ୍ପର୍କରେ ବିସ୍ତୃତ ଜ୍ଞାନ ରହିବା ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ଦକ୍ଷତା ବୃଦ୍ଧି ସହିତ ନ୍ୟସ୍ତ କାର୍ଯ୍ୟଗୁଡ଼ିକର ନିର୍ଭୁଲ ସମ୍ପାଦନ ନିମନ୍ତେ ବିଭାଗରେ ଅବସ୍ଥାପିତ ସରକାରୀ ସେକ୍ସନ ଅଫିସରଙ୍କଠାରୁ ସଚିବ ସ୍ତର ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ଓ ଅଧିକାରୀମାନେ ତାଙ୍କ ଦ୍ୱାରା ସମ୍ପାଦିତ ହେଉଥିବା କାର୍ଯ୍ୟର ନିୟମ, ଅଧିନିୟମ, ରେଗୁଲେସନ, ସର୍କୁଲାର, ଅଫିସ ମେମୋରାଣ୍ଡମ ଆଦିର ବିଷୟରେ ଉତ୍ତମ ଜ୍ଞାନ ଆହରଣ ଦିଗରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଗୁରୁତ୍ୱାରୋପ କରାଯାଇଛି। ଏହି ମର୍ମରେ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀଙ୍କ ନିର୍ଦ୍ଦେଶକ୍ରମେ ବିଭାଗ ଓ ନିର୍ଦ୍ଦେଶାଳୟର ସମସ୍ତ କର୍ମଚାରୀ ଓ ଅଧିକାରୀଙ୍କ ନିମନ୍ତେ ଏକ ପରିପତ୍ର ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଭାରତ ଅରୁଣାଚଳ ପ୍ରଦେଶର ଚୀନ ସୀମାରେ ଥିବା ଭିତ୍ତିଭୂମିକୁ କ୍ରମାଗତ ଭାବରେ ବିକାଶ କରିଚାଲିଛି। ନିକଟରେ ସୀମାନ୍ତ ଅଞ୍ଚଳ ତାୱାଙ୍ଗକୁ ସମଦିନିଆ ରାସ୍ତା ସହିତ ସଂଯୋଗ କରିବା ପାଇଁ ଦୁଇଟି ଟନେଲ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଅରୁଣାଚଳ ଗସ୍ତ କରି ସେଲା ଟନେଲକୁ ଦେଶ ପାଇଁ ଉତ୍ସର୍ଗ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 ମାର୍ଚ୍ଚ 2024ରେ ଦେଶର ଲୋକଙ୍କ ପାଇଁ ସେଲା ଟନେଲକୁ ଉତ୍ସର୍ଗ କରିଥିଲେ। ଏହି ଟନେଲ ଅରୁଣାଚଳ ପ୍ରଦେଶର ସମୁଦ୍ର ପତ୍ତନଠାରୁ 13,000 ଫୁଟ ଉଚ୍ଚରେ ଅବସ୍ଥିତ। ଏହି ଟନେଲ ସେବାରେ ଆସିବା ସହିତ ଯେକୌଣସି ଋତୁରେ ତାୱାଙ୍ଗକୁ ଆସିବା ଅତି ସହଜ ହେବ। ଏହି ସବୁଦିନିଆ ସଡ଼କ ସଂଯୋଗ ସ୍ଥାପନ ପରେ ବର୍ତ୍ତମାନ ଯେ କୌଣସି ଋତୁରେ ଚୀନ ସୀମାବର୍ତ୍ତୀ ତାୱାଙ୍ଗ ପରିଦର୍ଶନ କରିବା ସମ୍ଭବ ହେଇଛି। ପୂର୍ବରୁ ବର୍ଷା କିମ୍ବା ଶୀତରେ ତାୱାଙ୍ଗ ଯିବା ଅତ୍ୟନ୍ତ କଷ୍ଟକର ହୋଇଯାଉଥିଲା। ସଡ଼କ ସଂଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଏ। ଅରୁଣାଚଳର ବିକାଶରେ ଚୀନ ଖୁସି ନୁହେଁ। ପ୍ରଧାନମନ୍ତ୍ରୀଙ୍କ ଗସ୍ତରେ ନିରାଶ ହୋଇ ଚୀନ ଅରୁଣାଚଳ ପ୍ରଦେଶରେ ମଧ୍ୟ ତାର ସେ ସମାନ ପୁରୁଣା ସ୍ୱର ବଜାଇବା ଆରମ୍ଭ କରିଛି। ଏବେ ଆମେରିକା ମଧ୍ୟ ବେଜିଂ କଠୋର ଚେତାବନୀ ଦେଇଛି। ବାଇଡେନ ସରକାର କହିଛନ୍ତି ଯେ ଅରୁଣାଚଳ ପ୍ରଦେଶ ଭାରତର ଏକ ଅଂଶ ଏବଂ Washington Line of Actual Control LAC ଉପରେ ଚୀନର ଏକପାଖିଆ କାର୍ଯ୍ୟକୁ ଦୃଢ଼ ବିରୋଧ କରିବ। ଅପଡେଟ୍ ରହିଛି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ଗିରଫ କରିଛି। ଆଜି ସନ୍ଧ୍ୟାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପହଞ୍ଚି ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହ ଶେଷରେ ତାକୁ ଗିରଫ କରିଛି। ଗିରଫ ପୂର୍ବରୁ ଇଡି ଅରବିନ୍ଦ କେଜରିୱାଲଙ୍କ ମୋବାଇଲ ଫୋନ ଜବତ କରିଥିଲା। ଇଡି କହିଛି କି ଜେରା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଯାଞ୍ଚ ଟିମକୁ ସହଯୋଗ କରିନଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗିରଫ ହେବା ସମୟରେ ହଜାର ହଜାର ଲୋକ ଏହି ଗିରଫକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ପହଞ୍ଚିଛନ୍ତି। ମନ୍ତ୍ରୀ ଆତିଶୀ ଓ ସୌରଭ ଇଡି ଯାଞ୍ଚ ବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନିକଟରେ ଉପସ୍ଥିତ ଥିଲେ। ଦିଲ୍ଲୀ ହାଇକୋର୍ଟ ଗୁରୁବାର ଦିନ ଅରବିନ୍ଦ କେଜରିୱାଲଙ୍କୁ ଅବକାରୀ ନୀତି ମାମଲାରେ ଗିରଫଦାରୀକୁ ରୋକିବା ପାଇଁ କରିଥିବା ଆବେଦନକୁ ଖାରଜ କରିଦେଇଥିଲେ।
ଅପଡେଟ୍ ରହିଛି, ଗୋଲାମୁଣ୍ଡା ବ୍ଲକ ଲତେଇ ତ୍ରିଶକ୍ତି ହାଇସ୍କୁଲ ପ୍ରଧାନ ଶିକ୍ଷକ କର୍ଣ୍ଣ କୁମାର ତାଣ୍ଡି 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ଜଣେ ଠିକାଦାର ଜୟରାମ ସାହୁଙ୍କ ବିଲ୍ ପାସ୍ କରିବାକୁ ଲାଞ୍ଚ ନେଉଥିବା ବେଳେ ଆଜି ଭିଜିଲାନ୍ସ ଧରିଥିଲା। ଭିଜିଲାନ୍ସ ଡିଏସ୍ପି ପ୍ରଦୀପ କୁମାର ଆଇନଙ୍କ ନେତୃତ୍ୱରେ ଦୁଇ ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ବିଭାଗୀୟ କର୍ମଚାରୀଙ୍କ ନେତୃତ୍ୱରେ ଭିଜିଲାନ୍ସର ଦୁଇଟି ଦଳ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କ ଅଫିସ ଏବଂ ଘରେ ଚଢ଼ାଉ କରିଛନ୍ତି। ଠିକାଦାର ଜୟରାମ ସାହୁଙ୍କ ବିଲ୍ ପାସ୍ କରିବାକୁ ପ୍ରଧାନ ଶିକ୍ଷକ ଶ୍ରୀ ତାଣ୍ଡିଙ୍କ ବ୍ୟାଙ୍କ ଜମା ଖାତାରେ ସମ୍ପୃକ୍ତ ଠିକାଦାର 40,000 ଟଙ୍କା ଜମା କରିଥିଲେ। ଶ୍ରୀ ତାଣ୍ଡି ମୋବାଇଲରେ ଠିକାଦାରଙ୍କୁ ଦେଇଥିବା ମେସେଜ ଏବଂ ବ୍ୟାଙ୍କ ମେସେଜକୁ ଆଧାର କରି ଭିଜିଲାନ୍ସ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଗତକାଲି ଖରିଆର କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ବିଜେଡିରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ବହୁ ନିର୍ବାଚିତ ପ୍ରତିନିଧି ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ସେ କଂଗ୍ରେସର କୌଣସି ଅସନ୍ତୁଷ୍ଟ ନଥିଲେ ମଧ୍ୟ ବିଜେଡିରେ ଯୋଗଦେଇ ନିଜର ଭବିଷ୍ୟତକୁ ସୁଦୃଢ଼ କରିଛନ୍ତି। ବିଜେଡିରେ ଯୋଗଦେବା ପରେ ବିଜେଡିକୁ ତାଙ୍କୁ ଖରିଆର ବିଧାୟକ ପ୍ରାର୍ଥୀ କରିବା ପାଇଁ ନିଶ୍ଚିତ ବୋଲି ଜଣାପଡ଼ିଛି। କାରଣ ସେଠାରେ ଅଧିରାଜଙ୍କ ବେଶ ଦବଦବା ରହିଛି, ବଡ଼ ସଂଗଠନ ରହିଛି। ସେଠାରେ କଂଗ୍ରେସ ଦଳ ଅପେକ୍ଷା ଅଧିରାଜଙ୍କ ନିଜସ୍ୱ ସଂଗଠନ ଥିବାରୁ ତାଙ୍କର ବହୁ ସହିତ ଜଡ଼ିତ ଅଛନ୍ତି। ତେବେ ଅଧିରାଜ ବିଜେଡିରେ ସାମିଲ ହେବା ପରେ ସେଠାରେ କଂଗ୍ରେସରୁ ଟିକେଟ ପାଇବା ପାଇଁ ବହୁ ନେତା ଆଶାୟୀ ହୋଇ ପଡ଼ିଛନ୍ତି। ସେ ଥିବାବେଳେ ସେଠାରେ କୌଣସି ଆଶାୟୀଙ୍କ ଦେଖିବାକୁ ମିଳୁନଥିଲା। ଏବେ ସେହି ତାଲିକା ବୃଦ୍ଧି ପାଇଛି। ତେବେ ଏନେଇ କଂଗ୍ରେସର ରଣନୀତି କ'ଣ ରହିବ, ତାହା ଜଣାପଡ଼ିନାହିଁ। ପରବର୍ତ୍ତୀ ଅପଡେଟ୍ ରହିଛି, ଓଡ଼ିଶାର ସଫଳତାର ସହ ଗଡ଼ି ଚାଲିଛି ଲକ୍ଷ୍ମୀ ବସ୍। ଲୋକଙ୍କ ସୁବିଧା ପାଇଁ ଆଉ ପାଦେ ଆଗେଇଲା ରାଜ୍ୟ ସଡ଼କ ପରିବହନ ବିଭାଗ। ଗଠନ ହେଲା ଏନଫୋର୍ସ ଟିମ୍। 58ଟି ସବଡିଭିଜନରେ ମୁତୟନ ହେବ ଏହି ଟିମ୍। ଜଣେ ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ ନେତୃତ୍ୱରେ 2ରୁ 4 ଜଣ କାମ କରିବେ। ଲକ୍ଷ୍ମୀ ଯୋଜନାରେ ଦିଆଯାଇଥିବା ସୁବିଧା ଯାତ୍ରୀ ପାଉଛନ୍ତି ନା ନାହିଁ, ତାର ତଦାରଖ କରିବ ଏହି ଟିମ୍। ପରବର୍ତ୍ତୀ ଅପଡେଟ୍ ରହିଛି, ମେଣ୍ଟ ହେବ ନା ନାହିଁ ତାହା ସ୍ପଷ୍ଟ ହେଇନି। କାହାକୁ କେଉଁ ଆସନରୁ ଟିକେଟ୍ ମିଳିବ ଘୋଷଣା ହେଇନି। ତଥାପି ବିଜେଡିର ପୁରୀ ଟିମ୍ ପ୍ରସ୍ତୁତ। ପୁରୀ ସଂସଦୀୟ କ୍ଷେତ୍ର ଏବଂ ସଂସଦୀୟ କ୍ଷେତ୍ରରେ ଆସୁଥିବା ବିଧାନସଭା କ୍ଷେତ୍ରରେ ଟିକେଟ ଆଶାୟୀ ତଥା ସମ୍ଭାବ୍ୟ ପ୍ରାର୍ଥୀ ଜଗା ଦର୍ଶନରୁ ଅଭିଯାନ ଆରମ୍ଭ କରିଛନ୍ତି। ଯେଉଁଥିରେ ପୁରୀ ଲୋକସଭା ଆସନ ପାଇଁ ବିଜେଡିର ଟିକେଟ ଆଶାୟୀ ଅରୁପ ପଟ୍ଟନାୟକ ସମେତ ସଞ୍ଜୟ ଦାସବର୍ମା, ଉମା ସାମନ୍ତରାୟ, ଅରୁଣ ସାହୁ, ରୁଦ୍ର ମହାରଥୀ, ସତ୍ୟନାରାୟଣ ପ୍ରଧାନ, ସୁନୀଲ ମହାନ୍ତି ଏବଂ ଜିଲ୍ଲା ବିଜେଡି ସଭାପତି ଦିବାକର ପାତ୍ର ପ୍ରମୁଖ ସାମିଲ ଥିଲେ। କୁହାଯାଇଛି, ଜଗା ଦର୍ଶନ ପରେ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ବିଜେଡିର ପୁରୀ ଟିମ୍। ପୁରୀ ସଂସଦୀୟ କ୍ଷେତ୍ରରେ ଆସୁଥିବା 7 ବିଧାନସଭା ଆସନରୁ 6 ବିଧାନସଭା ଆସନରେ ଟିକେଟ ଆଶାୟୀ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। କେବଳ ଚିଲିକା ଆସନର ଆଶାୟୀ କୁହାଯାଇଥିବା ପ୍ରସନ୍ନ ପାଟ୍ଟଶାଣୀଙ୍କ ବ୍ୟତୀତ ପୁରୀ ସଦର, ସତ୍ୟବାଦୀ, ବ୍ରହ୍ମଗିରି, ପିପିଲି, ରଣପୁର, ନୟାଗଡ଼ ଆସନ ପାଇଁ ଦାବିଦାର ଥିବା ନେତା ଏଥିରେ ସାମିଲ ଥିଲେ। କୁହାଯାଇଛି, ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି ଅରୁପ ପଟ୍ଟନାୟକ। ଗତ ନିର୍ବାଚନରେ ଭୁବନେଶ୍ୱରରୁ ପ୍ରାର୍ଥୀ ହୋଇଥିବା ଅରୁପ ପଟ୍ଟନାୟକଙ୍କୁ ଏଥର ଶ୍ରୀକ୍ଷେତ୍ରରୁ ମଇଦାନକୁ ଓହ୍ଲାଇପାରେ ବିଜେଡି। ଅପଡେଟ୍ ରହିଛି, ଆମ୍ବ ଖାଉଛନ୍ତି କି? ବଜାରରେ ମିଳୁଥିବା ଆମ୍ବ ଖାଇବା ପୂର୍ବରୁ ହୋଇଯାଆନ୍ତୁ ସାବଧାନ। କାରଣ ସମୟ ପୂର୍ବରୁ ବଜାରରେ ମିଳୁଥିବା ଆମ୍ବ ଖାଉଥିଲେ ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ବିଗାଡ଼ିପାରେ। ବଜାରରେ ଆଗୁଆ ମିଳୁଥିବା ଆମ୍ବକୁ ନେଇ ସତର୍କ କରାଇଛନ୍ତି କୃଷି ବୈଜ୍ଞାନିକ। ସମ୍ପୂର୍ଣ୍ଣ ବିକଶିତ ହେବା ପୂର୍ବରୁ ବିଭିନ୍ନ ରାସାୟନିକ ପ୍ରୟୋଗ କରି ଆମ୍ବକୁ ପଚେଇଥିବାରୁ ସ୍ୱାସ୍ଥ୍ୟ ପ୍ରତି ଏହା ହାନିକାରକ ହୋଇପାରେ ବୋଲି ଚେତାଇ ଦେଇଛନ୍ତି ବିଶେଷ ବୈଜ୍ଞାନିକ। ଅଧିକ ଲାଭ ଆଶାରେ କିଛି ବ୍ୟବସାୟୀ ଏଭଳି ପନ୍ଥା ଆପଣାଉଛନ୍ତି। ମୁଖ୍ୟତଃ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ କେରଳରୁ ଓଡ଼ିଶାକୁ ଆସୁଛି ଆମ୍ବ। ଆମ୍ବ ସମ୍ପୂର୍ଣ୍ଣ ପାରିବାର ଋତୁ ହୋଇନଥିବା ବେଳେ ବଜାରରେ ଉପଲବ୍ଧ ହୋଇଯାଉଛି ଆମ୍ବ। ଆମ୍ବ ଋତୁ ଆସିବାର ବହୁ ପୂର୍ବରୁ ପ୍ରଚୁର ପରିମାଣରେ ବଜାରରେ ବିକ୍ରି ହେଉଛି ଆମ୍ବ। ଲୋକଙ୍କ ମଧ୍ୟରେ ଆମ୍ବର ଚାହିଦାକୁ ଦେଖି କିଲୋ ପିଛା ପ୍ରାୟ 150 ଟଙ୍କା ଦରରେ ଏହାକୁ ବିକ୍ରି କରାଯାଉଛି। ତେବେ ଏହି ଆମ୍ବ ସବୁକୁ କ୍ୟାଲସିୟମ କାର୍ବାଇଡ୍ ରାସାୟନିକ ପ୍ରୟୋଗ କରି ପଚା ଯାଇଥିବାରୁ ଏହା ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରେ ବୋଲି ଆଶଙ୍କା ରହିଛି। ଏହା ସହ ଏହି ଆମ୍ବଗୁଡ଼ିକର ଗୁଣବତ୍ତା ଓ ସ୍ୱାଦ ମଧ୍ୟ ଭଲ ହୋଇନଥାଏ। ତେଣୁ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ସମୟ ପୂର୍ବରୁ ଆସୁଥିବା ଆମ୍ବର ପରୀକ୍ଷା କରିବାକୁ ମତ ରଖିଛନ୍ତି ବୁଦ୍ଧିଜୀବୀ।